ଅଳଙ୍କାର ପିନ୍ଧିବା ପାଇଁ କିଏ ବା ପସନ୍ଦ ନ କରେ? ସେ କୌଣସି ବହୁମୂଲ୍ୟର ଅଳଙ୍କାର ହେଉ କି କମ୍ ମୂଲ୍ୟର ଅଳଙ୍କାର ହୋଇଥାଉ। କିନ୍ତୁ ଏସବୁ ଅଳଙ୍କାର ଭିତରେ ଆମେ ଏମିତି ଏକ ଅଳଙ୍କାର କଥା କହିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ଅଳଙ୍କାର କେବଳ ମା କ୍ଷୀର ଏବଂ ରକ୍ତରେ ପ୍ରସ୍ତୁତ ହୋଇଥାଏ। ସୁନା, ରୂପା, ହୀରା, ପ୍ଲାଟିନମ୍ ଧାତୁରେ ଗହଣା ପିନ୍ଧି ଲୋକେ ବୋର୍ ହୋଇଗଲେଣି। ସେହି ବର୍ଗର ଲୋକଙ୍କ ପାଇଁ ଡିଜାଇନରମାନେ କିଛି ନୂଆ ଶୈଳୀରେ ଗହଣା ତିଆରି କରୁଛନ୍ତି। ଶୁଖିଲା ରକ୍ତ ମା କ୍ଷୀରରେ ଗହଣା ତିଆରି ହେବା ବିଷୟରେ ହୁଏତ ପୂର୍ବରୁ ଆପଣ କେଉଁଠି ବି ଶୁଣିନଥିବେ। ଉତ୍ତର ଭାରତର ବାସିନ୍ଦା ପ୍ରୀତି ନାମକ ଜଣେ ମହିଳା ତାଙ୍କ ସ୍ୱର୍ଗୀୟ ବାପାଙ୍କ ରକ୍ତରେ ମୁଦି ଓ କାନଫୁଲ ତିଆରି କରିଛନ୍ତି। ରକ୍ତକୁ ଶୁଖାଇ ପରେ ସୁନା ଧାତୁରେ ମିଶାଇ ସେ ମୁଦି ଗଢ଼ିଥିଲେ। ବାପାଙ୍କ ରକ୍ତ ସେ ପରୀକ୍ଷା ପାଇଁ ଯାଇଥିବା ନମୁନାରୁ ସଂଗ୍ରହ କରିଥିଲେ। ପ୍ରୀତି କହିଛନ୍ତି ଯେ ଅନ୍ୟମାନଙ୍କ ପାଇଁ ଏହା ସାଧାରଣ କଥା ହୋଇପାରେ, କିନ୍ତୁ ଏହି ମୁଦି ପିନ୍ଧିଲେ ବାପା ତାଙ୍କ ପାଖେ ପାଖେ ଅଛନ୍ତି ବୋଲି ସେ ଅନୁଭବ କରୁଛନ୍ତି। ପ୍ରୀତି ତାଙ୍କ ଗର୍ଭାବସ୍ଥା ସମୟରେ ମା କ୍ଷୀରରେ ଗହଣା ତିଆରି ହେଉଥିବା ବିଷୟରେ ଜାଣିପାରିଥିଲେ। ପ୍ରସବ ପରେ ସେ ଆମେରିକାରୁ ଏହି ତାଲିମ ନେଲେ। ପରବର୍ତ୍ତୀ ସମୟରେ ଏହି ବିଷୟରେ ପ୍ରୀତି ଆଗରୁ ସ୍ଥିର କରିସାରିଥିଲେ ଯେ ମା କ୍ଷୀରରୁ ଗହଣା ତିଆରି କରି ସେସବୁକୁ ସେ ବିକ୍ରି କରିବେ ଏବଂ ସେ ତାହା ହିଁ କରିଥିଲେ। ବାରମ୍ବାର ବିଫଳ ହେବା ପରେ 2019ରେ ତାଙ୍କ ବ୍ୟବସାୟ ଲୋକଲୋଚନକୁ ଆସିପାରିଥିଲା। ନିଜ ପ୍ରିୟଜନଙ୍କ ସ୍ମୃତିକୁ ଏହି ଗହଣା ଭାବେ ପ୍ରତ୍ୟେକ ସାଇତି ରଖିପାରିବେ ବୋଲି ପ୍ରୀତି କହିଛନ୍ତି।